ଆମର ଏଇଟା ଅଲ୍ ଓଡ଼ିଶା ମଙ୍ଗଳ ପାଇଁ ଆମେ କାର୍ଯ୍ୟଟି କରିଛୁ। ଦେଖନ୍ତୁ, ଦୀର୍ଘ ଦିନ ହେଲା କରୋନା ଯାଇଥିଲା, ଫେଣ କରୋନା ଆସୁଛି। ତା ପାଇଁ ପିଲାମାନେ 7 ଦିନ ହେଲା ବ୍ରତ ରଖିଛନ୍ତି, ଉପବାସ କରୁଛନ୍ତି। ଆମର ଜଗନ୍ନାଥଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ବି ଆମ ଉପରେ ଲାଗୁ ରହିଛି, ଆମମାନଙ୍କର ଦୁହା ବି ଲାଗୁ ରହିଛି। ସେଥିପାଇଁ ଆମେ ଏ ବ୍ରତ ରଖୁଛୁ, ଏ ବ୍ରତର ପାଳନ କରୁଛୁ। ଆଉ 7 ଦିନ ହେଲା ଯେଉଁମାନେ ସବୁ ଉପବାସ ଥିଲେ, ଖାଲି ଫଳମୂଳ ଖାଇକି ଥିଲେ, ଆଜି ଆମର ସେ ଉପବାସ ତାଙ୍କର ଆଜି ସମ୍ପୂର୍ଣ୍ଣ ହେଉଛି। ସେଥିପାଇଁ ଆମେ ମୁର୍ଗୀ ମାତା ଡାଇରେକ୍ଟ ଆମେ ଗୋଟେ ମୁର୍ଗୀ ମାତା, ବହୁଚରୀ ମାତା, ଆମର ଯେ ଇଷ୍ଟ ଦେବତୀ, ତାଙ୍କ ପାଇଁ ଆମେ ପୂଜା କରୁଛୁ। ଆଉ ମୂର୍ତ୍ତି ଅଲରେଡ଼ି କରିଦେଇଛୁ। କଳସୀ ବୁଡ଼େଇକି ଗଲେ ସେଠି ହୋମ ଯଜ୍ଞ ହେବ। ଶାନ୍ତି ଶୃଙ୍ଖଳାରେ ପୁରୀ ଜିଲ୍ଲାକୁ, ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆଉ ଆମର ଅଲ୍ ଓଡ଼ିଶାର ମଙ୍ଗଳ ପାଇଁ ଆମେ ଏ ଶୋଭାଯାତ୍ରାଟି କରିଛୁ।
ଏଇ କଳସ ଯାତ୍ରାଟି କୋଉଠୁ ଆରମ୍ଭ ହେଇଥିଲା, କୋଉଠି ଶେଷ ହେବ?
ଏଇଟା ଦେଖନ୍ତୁ, ଆମର ଏଇଟା ତ ପରମା ପୁରୁଷରୁ ଆରମ୍ଭ ହେଇଥିଲା। ଏ ଯେଉଁ ବହୁଚରୀ ମାତା ପୂର୍ବ ପୁରୁଷରୁ ଆରମ୍ଭ ହେଇଛି, କିନ୍ତୁ ଆମ ପୁରୀ ଜିଲ୍ଲାରେ ହେଇନଥିଲା। ଏଇଟା ଆମେ ଅଲ୍ ଓଡ଼ିଶା ଗୁରୁମାନଙ୍କୁ ନେଇକରି, ଲିଡରମାନଙ୍କୁ ନେଇକରି ଆମେ ଏ ଶୋଭାଯାତ୍ରାଟି ଆଜି ପୁରୀରେ ଫାଷ୍ଟ କରି ଆମର ହେଉଛି। ଆମେ ଯାତ୍ରା ସବୁଆଡ଼େ ହେଇଯାଇଥିଲା, ଭୁବନେଶ୍ୱର, କଟକ, ସବୁ ଢେଙ୍କାନାଳ, ତାଳଚେର ସବୁଆଡ଼େ ହେଇଛି, କିନ୍ତୁ ଆମ ପୁରୀରେ ହେଇନଥିଲା। ଏଇଟା ପୁରୀର ଆମେ ଏଇଟା ଫାଷ୍ଟ କରି ପୂଜାଟି କରୁଛୁ।
ଏଇ କଳସ ଯାତ୍ରାଟା କୋଉଠୁ ବାହାରିଥିଲା, କୋଉଠୁ
ଏଇଟା ବାହାରିଥିଲା ବଡ଼ଶଙ୍ଖ ଉପରୁ। କଳସ ଯାତ୍ରାଟା ବାହାରିଛି ବଡ଼ଶଙ୍ଖ ଉପରୁ। ଏଠି କଳସୀ ବୁଡ଼େଇବୁ, ନରେନ୍ଦ୍ର ବୁଡ଼େଇକି ଫେଣ ବଡ଼ଶଙ୍ଖ ଠେଇ ଯାଇକିରି ଆମେ ସ୍ଥାପନା କରିବୁ। ଆମ ମୂର୍ତ୍ତି ଯେଉଁଠି ମା ଅଛନ୍ତି, ସେଇଠି ଆମେ ପୂଜା ଅର୍ଚ୍ଚନା କରିବୁ। ଜୟ।